ଶୁଭ ସକାଳ ସମସ୍ତଙ୍କୁ। ଆଜିର ଦିନରେ ସ୍ୱାଗତମ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜଗତନାଥ ଜଗନ୍ନାଥ ସମସ୍ତଙ୍କ ଜୀବନରେ ଖୁସି ଆନନ୍ଦ ଭରି ଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଆଜି ହେଉଛି ବୁଧବାର, 3 ତାରିଖ, 2025 ସେପ୍ଟେମ୍ବର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଖବର, ଆଞ୍ଚଳିକ ଖବର, କିଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଜ୍ଞପ୍ତି। ଚାଲନ୍ତୁ ଜାଣିବା। ରାଜ୍ୟରେ ଦୁଇ ମେଡିକାଲ କଲେଜ ପାଇଁ 200 MBBS ସିଟ୍ ମଞ୍ଜୁର। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଆସନ୍ତା ସୋମବାର ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଜିଠୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଘୁଞ୍ଚିଲା NCS ପରୀକ୍ଷା। ସେପ୍ଟେମ୍ବର 10 ପରିବର୍ତ୍ତେ 19ରେ ହେବ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କଟକ, 22 ତାରିଖରେ ହେବ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ସମୟ ରହିବ ଦିନ 10ଟାରୁ ଦିନ 12ଟା। ପୁରୀ, ସାର ବିକ୍ରିରେ ଅନିୟମିତତା, 150 ବିକ୍ରେତାଙ୍କୁ ନୋଟିସ୍ ଜାରି। ପୁରୀ ଖବର, ଛତିଶା ନିଯୋଗ ବୈଠକ ଶେଷ। ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଅନୁମୋଦନ। ରାତ୍ର 2ଟାରୁ ଫିଟିବ ଦ୍ୱାର। କବିସୂର୍ଯ୍ୟନଗର, ଝିଅର ପ୍ରେମ ବିବାହ, କୂଳ ସମାଜ ପକ୍ଷରୁ ପିତାଙ୍କୁ 50,000 ଦଣ୍ଡ। ଖୋର୍ଦ୍ଧା ମୁଦୁଲିଡିହ ଗ୍ରାମ, ଦିନ ମଜୁରିଆ ଭାବେ ବେଙ୍ଗାଲୁରୁରେ କାମ କରୁଥିଲେ ଶୁଭମ ଶବର। ପାସ୍ କଲେ NEET। ବ୍ରହ୍ମପୁରର ମେଡିକାଲ କଲେଜରେ MBBS ପାଇଁ ନାମ ଲେଖାଇଲେ। ଶୁଭମଙ୍କର ବାପା ଜଣେ ଛୋଟ ଚାଷୀ। ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। 8 ମାସ ହେଲା ଗଡ଼ୁଛି 420 ଦଦରା ଆମ୍ବୁଲାନ୍ସ। ଡିସେମ୍ବରରୁ ସରିଲାଣି ଅବଧି। ରଙ୍ଗ ବଦଳିଲା, ବ୍ୟବସ୍ଥା ସୁଧୁରିଲା ନାହିଁ। ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର, 4 କୋଟି ଟଙ୍କା ହେରଫେର, ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ। ରାୟଗଡ଼ା ଖବର, ଖାକିରେ ପୁଣି ଲାଗିଲା ଦାଗ। ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ତିନି ହୋମଗାର୍ଡ ସମେତ ସାତ ଅଭିଯୁକ୍ତ ଗିରଫ। ସମ୍ବଲପୁର ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଭୁବନେଶ୍ୱର ଖବର, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗଞ୍ଜାମ MKC ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ସିନିୟର। ଛତିଶଗଡ଼ ଖବର, ମାଓବାଦୀଙ୍କ ବର୍ବରତା। ପୋଲିସ ଇନ୍ସପେକ୍ଟର ସନ୍ଦେହରେ ଦୁଇ ଯୁବକଙ୍କୁ ଗଳା କାଟି ଅତି ନିର୍ମମ ଭାବରେ ହତ୍ୟା। ପୂଜା ପୂର୍ବରୁ କର୍ମଚାରୀଙ୍କ ଦରମା ବୃଦ୍ଧି କଲା IT company TCS। ଅଧିକାଂଶ କର୍ମଚାରୀଙ୍କ ଦରମା 4.57% ବୃଦ୍ଧି। ଭଲ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ 10% ଇନକ୍ରିମେଣ୍ଟ। ଉତ୍ତରପ୍ରଦେଶ ଖବର, ହେଲମେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ପ୍ରତି ଅଶାଳୀନ ଟିପ୍ସ ଦେବା ଘଟଣା, 4ରେ ବିହାର ବନ୍ଦ ଡାକରା। ସେମିକନ୍ ଇଣ୍ଡିଆ ସମ୍ମିଳନୀ 2025ର ଶୁଭାରମ୍ଭ। ଦିଲ୍ଲୀ ଯଶୋଭୂମିରେ ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାବୁଲ, ଆଫଗାନିସ୍ତାନ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 1400 ଟପିଲା, ସହସ୍ରାଧିକ ଏବେ ବି ନିଖୋଜ। ଏହିପରି ଭାବେ ଆମେ ଆପଣଙ୍କ ପାଖର ଆଜି କିଛି ଖାସ୍ ଖବର ଉପସ୍ଥାପନ କଲୁ। ଆପଣ ନିଶ୍ଚୟ ଭାବେ ଆମ ଖବରକୁ ଦେଖୁଥିବେ, ଜାଣୁଥିବେ ଏବଂ ସାରା ଦୁନିଆର ଖବର ମଧ୍ୟ ଆମେ ବାରମ୍ବାର ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ନିଶ୍ଚୟ ଭାବେ ଆପଣଙ୍କୁ ଆମ ଖବର ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମର ଫେସବୁକ୍ ଚ୍ୟାନେଲ୍ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣ ଫଲୋ କରନ୍ତୁ। ତା ସହିତ ଆମ ନୂଆଗାଁ 24 ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।